ନମସ୍କାର, ଶୁଭ ସକାଳର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଏବଂ ଆଜିର ଅତିଥି ଏ ସେଗମେଣ୍ଟକୁ ଆଜିର ଯିଏ ଅତିଥି ଆସିଛନ୍ତି ଆମର ଷ୍ଟୁଡ଼ିଓକୁ, ଖୁବ୍ ଛୋଟ ପିଲା। ହୁଏତ ଆପଣଙ୍କୁ ଲାଗିବ ଏତେ ଛୋଟ ପିଲାଟା ଆଜିର ଅତିଥି କ'ଣ କରିବେ, କିନ୍ତୁ ବୟସ ଛୋଟ କିନ୍ତୁ ଆଚିଭମେଣ୍ଟସ୍ ବା ଯେଉଁ କାମ କରୁଛନ୍ତି ନିହାତି ଭାବରେ ବଡ଼। ହୁଏତ ଆମେମାନେ ବି ସେ ବିଷୟରେ କଳ୍ପନା କରିପାରୁନାହାନ୍ତି। ତାଙ୍କଠୁ ଜାଣିବା। ପ୍ରତୀକ ପଟ୍ଟନାୟକ ପଢ଼ୁଛନ୍ତି ବିଜେପି କଲେଜରେ +3 ସେକେଣ୍ଡ ଇୟର ଫିଜିକ୍ସ ଅନର୍ସରେ, କିନ୍ତୁ କାମ ତାଙ୍କର ଜଗନ୍ନାଥ ସଂସ୍କୃତିକୁ ନେଇକି, ଆମର ପୁରୁଣା ଯେତେ ଲୋକ କଥା ଅଛି, ଲୋକ ନାଟକ ଅଛି, ତାକୁ କେମିତି ଭାବରେ ସେ ପୁନରୁଦ୍ଧାର କରୁଛନ୍ତି। ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ଯେମିତି ତାଙ୍କ କାନ୍ଧରେ ବନ୍ଧା ହେଇଛି। ଦେଖିବା ତାଙ୍କ ବିଷୟରେ, ତାଙ୍କଠୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ନମସ୍କାର ପ୍ରତୀକ, welcome to my show. ଗୋଟେ ବହୁତ ବଡ଼, ବୟସ ଖୁବ୍ ଛୋଟ, ତ ମୁଁ ଦେଖିଲେ ଏବେ ବି ଲାଗୁଛି ବହୁତ ଛୋଟ ପିଲା। ଏତେ ଗୋଟେ ବଡ଼ ଦାୟିତ୍ୱ ନିଜ କାନ୍ଧରେ କେମିତି ମୁଣ୍ଡେଇବାକୁ ଚାହିଁଲ? ଆରମ୍ଭ କୋଉଠୁ ହେଲା ଏସବୁ ଜିନିଷ?
ଆଚ୍ଛା, ମୋର ପିଲାବେଳଠୁ ଜଗନ୍ନାଥଙ୍କ ପ୍ରତି ଟିକେ ୱିକନେସ୍, ଟିକେ ଆକୃଷ୍ଟି। ତ ତାଙ୍କୁ ଦେଖିକି, ତାଙ୍କୁ ଘେରିକି ତ ଓଡ଼ିଶାର ଅଧିକାଂଶ ସଂସ୍କୃତି। ତ ତାଙ୍କୁ ଦେଖିକି ମୁଁ ପଟ୍ଟଚିତ୍ର ଶିଖିବାକୁ ଚେଷ୍ଟା କଲି, ସେଇ ଓଡ଼ିଶୀ ସଙ୍ଗୀତ ଗାଇବାକୁ ଚେଷ୍ଟା କଲି। ଏଇ ଲୋକ ନାଟକ ଯେତେ, ସାହିଯାତ, ପ୍ରହ୍ଲାଦ ନାଟକ, ସବୁଥିର ସେଇ ମଞ୍ଜ ଭାବରେ ଜଗନ୍ନାଥ ହିଁ। ତ ସେଇ ପୁରୀ ମନ୍ଦିରରେ ଯାହା ଦେଖିଲି, ଏଇଠି ଯାହା ଦେଖିଲି, ସେଇ ବେଶ ଫେଶ ପଢ଼ାପଢ଼ି କରିକି ସେଇଠୁ ଯାହା।
ଛୋଟ କେତେ ବର୍ଷ ହେଇଥିଲା ଯେତେବେଳେ ଷ୍ଟାର୍ଟ କଲ? ଏ ବେଶ କଥା କହୁଛ, ଜଗନ୍ନାଥଙ୍କ ବେଶ ବହୁତ ଇନ୍ସପାୟାର୍ଡ କଲା ନାଇଁ କି, ଜାଣିବାକୁ ଆଉ ଟିକେ ଇଚ୍ଛା ହେଲା। କେତେ ବୟସ ହେଇଥିବ ସେତେବେଳେ?
ସେତେବେଳେ 7-8 ବର୍ଷ ହେଇଥିବ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ମନ୍ଦିରଟା ଯୋଉ ଅଛି, ସେଠି ଗୋଟେ ବେଶ ଗୁଡ଼ିକର ପ୍ରଦର୍ଶନୀ କରାହେଇଥିଲା ପ୍ରଥମ ଥର ପାଇଁ ବୋଧେ। 17-18 ଗୋଟି ବେଶକୁ ନେଇକି ତାକୁ ଟେମ୍ପୋରାରୀ କରିକି ତାକୁ ରଖା ହେଇଥିଲା ପ୍ରଦର୍ଶନୀ ଭାବେ। ତ ମୋତେ ସେଇଟା ଭାରି, ମୁଁ ପ୍ରତି ବେଶ ପଛରେ ଗପ କ'ଣ, କାହିଁକି ଏମିତି ପିନ୍ଧିଛନ୍ତି, ତ ବେଶର କନସେପ୍ଟଟା ହିଁ ଭାରି ନିଆରା। ବହୁତ କମ୍ ଜାଗାରେ ଏମିତି ଅଛି ଯେ ଗୋଟେ ଠାକୁରଙ୍କ ହାତ ଗୋଡ଼ ଖଞ୍ଜିଦେବା କି ଏମିତି ସାପ ଗୋଟେ ଲଗେଇଦେବା, ଏଇ ଜିନିଷଟା ଭାରି ଫ୍ୟାସିନେଟିଂ, ସେଇ ନିଜସ୍ୱ ଭାବରେ ହିଁ ଭାରି ଫ୍ୟାସିନେଟିଂ। ତାକୁ ଦେଖିକି ଟିକେ ତାପରେ ଯାହା ପଢ଼ାପଢ଼ି କଲି।
ବହୁତ ପଢ଼ିଛ, ବହୁତ ପଢ଼ିଛ। ମୁଁ ଯେତିକି କଥା ହେଉଥିଲି, ମୁଁ ଯେତିକି ଜାଣିଛି, ବହୁତ ପଢ଼ିଛ। କେମିତି ଟାଇମ୍ ବାହାର କର? ଆସିବା ତ ତମର ବହୁତ ସିରିୟସ୍ କାମ ଗୁଡ଼ାକ, କିନ୍ତୁ ଛୋଟ ବୟସରେ ଯେତେବେଳେ କ୍ଲାସ୍ରେ ପାଠ ଉପରେ ବହୁତ ପ୍ରେସର ଥିବ, ଆଉ ଏତେ ସବୁ ଏତେ ଗଭୀର ତଥ୍ୟ ସବୁ ଜାଣିବା ପାଇଁ, ପଢ଼ିବା ପାଇଁ ଲାଇବ୍ରେରୀ ଯିବାକୁ ପଡ଼ୁଥିବ, କେମିତି ମ୍ୟାନେଜ୍, କେମିତି ଟାଇମ୍ ବାହାର କରିପାରୁଥିଲ ପ୍ରତୀକ?
ସେଇ ଟାଇମ୍ ବାହାରି ପଡ଼େ ଜଗନ୍ନାଥଙ୍କ ପାଇଁ କେମିତି ହେଲେ। ମୁଁ ଘରେ ବସିକି ବେଶ ଫେଶ କରେ ଟିକେ, ଘରେ କେମିତି ଟିକେ ସଜେଇଦେବି କେମିତି କ'ଣ। ତ ପରୀକ୍ଷା ହେରିକା ଚାଲିଥାଏ, ଇଏ ତାର ଚାଲିଥାଏ ଅଲଗାରେ। ଏଇଟା ଛଡ଼ା ଗୀତ ହେରିକା ବି ବୋଲୁଥିଲି, ଭଜନ, ଜଣାଣ, ଏମିତି ଭିକାରୀ ବଳଙ୍କ ଗୀତ ଶୁଣିକି ଆରମ୍ଭ କଲି। ତାପରେ ଧୀରେ ଧୀରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏସବୁ, ବାକି ଲୋକକଳା, ପ୍ରହ୍ଲାଦ ନାଟକ, ଭାରତଲୀଳା ଏଗୁଡ଼ିକର ସଙ୍ଗୀତ, ଯେଉଁ ପାରମ୍ପରିକ ସଙ୍ଗୀତ ଯାହା ବି, ତ ସେଇ ସବୁରେ ପଶିଲି। ପୁରୁଣା ସାହିତ୍ୟ, କାବ୍ୟକୃତି, କବିତା ଏଗୁଡ଼ିକ ପଢ଼ାପଢ଼ି କରେ। ବାକି ମୁଖ୍ୟ କାମ ହେଲା ଟେକ୍ନୋଲୋଜିକୁ ବ୍ୟବହାର କରିକି କେମିତି ପୁରୁଣା ହଜି ଯାଉଥିବା ଜିନିଷର ପୁନରୁଦ୍ଧାର ହେଇପାରିବ।
ଏଇଟା ହିଁ ଗୋଟେ ସବୁଠୁ ବଢ଼ିଆ ଜିନିଷ। ବହୁତ ଜିନିଷ ଆମର ଲୋକ କଳା ହଉ, ଲୋକ ସଂସ୍କୃତି ହଉ, ଧୀରେ ଧୀରେ ହଜି ଯାଉଛି। ଆଉ ତମେ ଗୋଟେ ଗୁରୁ ଦାୟିତ୍ୱ ନେଇଛ ବୋଲି କହିଲେ କିଛି ଭୁଲ ହେବନି। ସେଗୁଡ଼ାକ ଡିଜିଟାଇଜେସନ୍ କରୁଛ ବା ଆଜିର ଯେଉଁ ଆମର ଟେକ୍ନୋଲୋଜି ସହିତ ତାକୁ କମ୍ବୋ କରିକି ତୁମେ ଆଣିପାରୁଛ ଲୋକଙ୍କ ପାଖରେ। ହଇରାଣ ତ ନିଶ୍ଚିତ ହେଉଥିବ, ବହୁତ କିଛି କଷ୍ଟ ତ କରିବାକୁ ପଡ଼ୁଥିବ, ତଥାପି ତମେ ସେଥିରେ ଇଣ୍ଟରେଷ୍ଟ ଦେଇଛ। କେତେ ମାନେ ସାଟିସ୍ଫାକ୍ସନ୍ ତ ବହୁତ ଲାଗୁଥିବ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେ ରିଏଲାଇଜେସନଟା କେମିତି ପ୍ରତୀକର, ମାନେ ଏତେ ଗୁଡ଼ାକ ସେ ପୁରୁଣା ଜିନିଷ ଜାଣିବା, ନୂଆ ନୂଆ ଜିନିଷ ଜାଣୁଥିବ, ସେ ରିଏଲାଇଜେସନଟା କେମିତି?
ସେଇ ମୁଁ ସବୁ ଏଗୁଡ଼ାକ ଆଖି ସାମ୍ନାରେ ଦେଖିଲି ଯେତେବେଳେ ନୂଆ ନୂଆ ପଢ଼ାପଢ଼ି ଆରମ୍ଭ କଲି। କେଉଁଠି ଗୀତ ଏଇଠୁ ଗୋଟେ ଶୁଣିଲେ ସେଇଠୁ ଆଉ ଗୋଟେ ଟୋନ୍ ମନେକର ଶୁଣିଲି, ମୁଁ ସେ କଲେକ୍ଟ କରିକି ରଖିଦିଏ ଆର୍କାଇଭ୍ ଭଳିଆ, ସବୁ ଜାଗାରୁ ଯେମିତି ଆହରଣ କରିକି ରଖିହେବ। କେଉଁ ବହି ଖୋଜିଲା ବେଳେ ବହି ଏଠି ମିଳେନି, ସେଠି ମିଳେନି, ବଡ଼ ବଡ଼ ଲାଇବ୍ରେରୀରେ ମିଳେନି, କେଉଁଠି ଗୋଟେ ଖଣ୍ଡିଆ ବହି ପୂଜା ଘରେ ମିଳିଲେ ତାକୁ ନେଇକି ସ୍କାନ୍ କରିକି ରଖିବା କଥା। ତ ଏମିତି ଧୀରେ ଧୀରେ ରଖି ରଖି ଗୋଟେ ଭଣ୍ଡାର ଭଳିଆ ହେଇଗଲା। ସେଇଠୁ ଯାହା ଜିନିଷ ଗୁଡ଼ାକ ବାହାରିଲା, ଜଣାପଡ଼ିଲା ଯେ ବାକି ଅବସ୍ଥା ଯେଉଁଟା ଲୋକ ନାଟକ ହେଉଛି ଧରନ୍ତୁ କି ଲୋକ ସଙ୍ଗୀତ କିଛି ଯାହା ପାରମ୍ପରିକ ଗାଁ ଗଣ୍ଡାରେ ହେଉଥିଲା, ଚକୁଳିଆ ପଣ୍ଡା ହଉ, କେନ୍ଦେରା ହଉ, ଜାନୁଘଣ୍ଟିଆ ହଉ, କୌଣସିର ଅବସ୍ଥା କିଛି ଭଲ ନାହିଁ। ତ ତାକୁ ଯଦି ମୁଖ୍ୟ କଥା ହେଲା ସେମାନେ ଗୋଟିଏ ସୀମା ଭିତରେ ସୀମିତ ହେଇକି ରହିଯାଉଛନ୍ତି। ତ ସେଇ ଗଞ୍ଜାମର ପ୍ରହ୍ଲାଦ ନାଟକ ହେଲା, ଗଞ୍ଜାମର ସୀମା ବାହାରେ ଲୋକ ପ୍ରହ୍ଲାଦ ନାଟକର ନାଁ ଜାଣିପାରୁନାହାନ୍ତି।
କି ସେଇ କଳାକାରମାନଙ୍କର ସେତିକି ସେମାନଙ୍କ ଇଂରାଜୀ ଜ୍ଞାନ ନାହିଁ କି ସେମାନେ ବାହାର ଜଗତକୁ ଏତିକି ଦେଖିନାହାନ୍ତି ଯେ ବାହାର ଲୋକଙ୍କୁ ସିଏ ତାଙ୍କ କଳାକୁ ସଠିକ ଭାବରେ ପ୍ରଦର୍ଶନ କରିପାରିବେ, ଉପସ୍ଥାପିତ କରିପାରିବେ କି ବାହାର ଲୋକଙ୍କ
ପ୍ଲାଟଫର୍ମ ବି ସେମିତି ସେମାନେ ପାଇନଥିବେ।
ପ୍ଲାଟଫର୍ମ ପାଉନାହାନ୍ତି। ପୁଣି ପ୍ଲାଟଫର୍ମ ପାଇଲେ ବି ସେଇ ଉପସ୍ଥାପନ କରିବା ଢଙ୍ଗ ଯୋଉ ଆଧୁନିକ ଯୁଗକୁ ତାଳରେ ତାଳ ମିଶେଇକି
ସୁହାଇ ପାରିବ, ଲୋକ ବୁଝିପାରିବେ, ଗୋଟେ ଗ୍ୟାପ୍ ରହିଯାଉଛି।
ଗୋଟେ ଗ୍ୟାପ୍ ରହିଯାଉଛି। ଲୋକ ନାଟକ ଧରନ୍ତୁ ହଉଛି କିଛି ଭୁବନେଶ୍ୱରରେ କି ରାଜଧାନୀରେ, ତ ଲୋକ ଦେଖୁଛନ୍ତି, ରଙ୍ଗ ହଉଛି, ଲାଇଟ୍ ଲାଗୁଛି, ନାଚ ହଉଛି, ଏତିକି ଦେଖିକି ପଳଉଛନ୍ତି। କାହାର ବୁଝିବା, ଗାଁ ଗଣ୍ଡାରେ ଯେମିତି ଲୋକ ଗପ ଜାଣିଛନ୍ତି, ପ୍ରତି ଗୀତ ପ୍ରତି ଶବ୍ଦକୁ ବୁଝୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇ ଯେହେତୁ ବୁଝିବାଟା ନାହିଁ, ନ ବୁଝିଲେ ଆପଣ ଗପଟାକୁ କେମିତି ଏନ୍ଜୟ କରିବେ?
ତେଣୁ ତା ଭିତରଟା ପ୍ରହ୍ଲାଦ ନାଟକ କଥା କହିଲେ ଯେ ଏଇଟା ଗୋଟେ ବହୁତ ଏବେ ଏବେ ଆସୁଛି ଯେ ଆପଣ ରିସର୍ଚ୍ଚ କରୁଛନ୍ତି, ଆଣୁଛନ୍ତି, ଧୀରେ ଧୀରେ ଏଇଟା ଗୋଟେ ବିଲୁପ୍ତ ପ୍ରାୟ। ଯେମିତି ଆମର ବହୁ ଗୁଡ଼ାକ ଜୀବ ବିଲୁପ୍ତ ହେଇଗଲେଣି, ଆମର ଲୋକ କଳା ବହୁତ ବି ବିଲୁପ୍ତ ପ୍ରାୟ। ଏବେ ଗଞ୍ଜାମରେ ସୀମିତ ଥିଲା ବହୁତ। ଗଞ୍ଜାମର ଲୋକଙ୍କୁ ଏବେ ପଚାରିଲେ ବି ବହୁତ ଲୋକ ଏବେ ବି ଦେଖିନଥିବେ।
ହଁ, ଗଞ୍ଜାମର ଛୋଟ ପିଲାମାନେ, ବୁଢ଼ା ବୁଢ଼ୀ ଦେଖୁଛନ୍ତି, ବୁଝୁଛନ୍ତି, ଆମେ ଗାଁ ଗଣ୍ଡାରେ ଯାଇକି ଦେଖିକି ଆସିଲୁ। ଛୋଟ ଛୋଟ ପିଲାମାନେ, ତାଙ୍କୁ ଖାଲି ମଜା ଲାଗୁଛି ସିନା, ସେ ବେଶୀ ବୁଝି ପାରୁନାହାନ୍ତି ସେଇ ଲେଭେଲର। ବୁଢ଼ାମାନେ ପୁରା ପ୍ରତି ଗୀତର ତାଳ ରାଗ ସହିତ ପୁରା ସେଇ ଗ୍ୟାପ୍ ବି ବଢୁଛି।
ବହୁତ ବଢିଆ କଥା। ନା, ମୁଁ ପ୍ରତୀକ, ଆପଣ ବହୁତ ପ୍ରତ୍ୟେକ ଗୋଟେ ଛୋଟ ପିଲା, ନୋ ଡାଉଟ୍ ଯେ ପ୍ରତ୍ୟେକର ଏତେ ଇଣ୍ଟରେଷ୍ଟ, କିନ୍ତୁ ଆଜିକାଲିର ପିଲାମାନେ ପ୍ରକୃତରେ ଆମର ସଂସ୍କୃତିକୁ କେତେ ପରମ୍ପରାକୁ ଏତିକି ଭଲ ଭାବରେ ବୁଝିବା ଦରକାର, ପ୍ରତୀକ ଭାବନ୍ତି ଏଇଟା?
ହଁ, ନିଶ୍ଚୟ।
ନିଶ୍ଚିତ।
ଏବଂ ତା ପ୍ରତି ଯାହା ମୁଁ କରିପାରିବି ଯେ ଲୋକଙ୍କୁ ଯେତେ ଭଲରେ ବୁଝା ପଡ଼ିବ। ଧରନ୍ତୁ ଭାରି ଟିପିକାଲ ଜିନିଷଟା ହେଲା, ଇଂରାଜୀରେ ଗୋଟେ ଶବ୍ଦ ଆଜିକାଲିକା ସମାଜରେ ଭାରି ପ୍ରଚଳିତ ହେଲା ସ୍ୱାଗ।
ସ୍ୱାଗ।
ସ୍ୱାଗ ଶବ୍ଦ ଗୋଟେ ଖାଣ୍ଟି ଶବ୍ଦ ଇଂରାଜୀ ଭାଷାରେ କହିଲେ, ଯାହାକୁ କି ଅନୁବାଦ କରିହେବନି। ଓଡ଼ିଆରେ ମୁଁ ଚାହିଁଲେ ଅନୁବାଦ ପାଇବିନି, ଯେମିତିକି ଓଡ଼ିଆରେ ବି ଅନେକ ଶବ୍ଦ ଅଛି। ସେଇ ସ୍ୱାଗ ଜିନିଷଟା ଆପଣ ପାଇବେ ଗାଁ ଗଣ୍ଡାରେ। ଯେତେବେଳେ ହିରଣ୍ୟକଶ୍ୟପ ଗୋଟେ କଳା ରଙ୍ଗର ଚଷମା ପିନ୍ଧିକି ମୁଣ୍ଡରେ ପାଗ ଭିଡ଼ିକି ବାହାରେ, ତ ଗାଁରେ ଇମୋସନଟା ପୁରାପୁରି ସେଇ ସମାନ। ତାକୁ ଯଦି ସେଇ ଶବ୍ଦ ପ୍ରୟୋଗ କରିକି ଉପସ୍ଥାପିତ କରାହେଲା, ତାର ରିଚ୍ଟା ବହୁତ ବଢ଼ିଯାଏ। ତାକୁ ଯଦି ଭୁଲ ମୁଁ କହିବି, ଭୁଲ ପ୍ରକାର ସଂସ୍କୃତାୟିତ ଓଡ଼ିଆରେ ଉପସ୍ଥାପିତ କରିବି, ତାହେଲେ ଲୋକ ସେଥିରେ ଆଗ୍ରହ ନେବେନି।
ତାମାନେ କହୁଛନ୍ତି ସମୟ ସହିତ ତାଳ ଦେଇକି କିଛି ନା କିଛିଟା ପରିବର୍ତ୍ତନ ଉପସ୍ଥାପନାରେ ବି ଆସିବା ଦରକାର, ଡାଇଲଗ୍ସରେ ବି ଲୋକ ବୁଝିପାରିବେ, ଲୋକଙ୍କ ପାଖରେ ପହଞ୍ଚିବାଟା ସବୁଠୁ ବେଶୀ ଜରୁରୀ।
ଲୋକଙ୍କୁ ବୋଧଗମ୍ୟ ହେବାକୁ ଯେତିକି ଦରକାର, ଆମେ ତାକୁ ଆଣିକି ଥୋଇଦେବାର ଅଛି। ତେଣୁ ମୁଁ ଯାହା ଭିଡ଼ିଓ ହେରିକା କରେ, ତାକୁ ଉଭୟ ଓଡ଼ିଆ ଆଉ ଇଂରାଜୀରେ ସବଟାଇଟଲ କରିଦିଏ। ଯେମିତି ଆମର ସିନେମା ହେରିକା ଦେଖିଲେ ତଳେ ଲେଖା ହୁଏ କ'ଣ କହୁଛନ୍ତି, ମୁଁ ଲେଖାଟାକୁ ଦେଇଦିଏ। ହେଲେ ଯିଏ ଓଡ଼ିଆ ଜାଣିନି ସେ ବି ବୁଝିଲା, ଯିଏ ଓଡ଼ିଆ ଜାଣିକି ବୁଝିପାରୁନି ସିଏ ବି ବୁଝିଲା।
ସେ ବୁଝିଲା। କେତେ ରିଚ୍ କଲାଣି ଆପଣଙ୍କର ଏଇ ଯୋଉ ପ୍ରକାର?
ବହୁତ ଲୋକ ଜାଣିଲେଣି। ଟ୍ୱିଟର ହେରିକା ସୋସିଆଲ ମିଡ଼ିଆର ଏଇ ପ୍ରକାର social media particularly very useful ଏଥିରେ ବାହାରୁଛି ଯେ ତାକୁ ବ୍ୟବହାର କରିକି ତାକୁ ଠିକ ଭାବେ ଇଂରାଜୀ ହେରିକାରେ ଯଦି ଉପସ୍ଥାପିତ କରାହେଲା, ବଡ଼ ବଡ଼ ଲୋକମାନେ ମଧ୍ୟ ଚିହ୍ନୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି।
ଗୋଟେ ନିହାତି। ଏଇ ଆଗ୍ରହଟା ଗୋଟେ ବହୁତ ଭଲ ଜିନିଷ।
ଯଦି ଜାଣିବେନି, ଆଗ୍ରହ କୁଆଡୁ ଆସିବ?
ଆଗ୍ରହ ପ୍ରକାଶ କଲେ ଆଗକୁ ଆଉ ଟିକେ ଆମେ ଆଶା କରିପାରିବା ଯିବ। ଗୋଟେ କଣ୍ଟ୍ରାଡିକ୍ସନ ମତେ ଲାଗୁଛି, ମାନେ ଆମେ ଗୋଟେ ପଟେ କହୁଛେ ଯେ ଯଦି ପ୍ରହ୍ଲାଦ ନାଟକ ଭଳିଆ ଏତେ ପ୍ରାଚୀନ କଳାଟାକୁ ଆମେ ଟିକେ ଟିକେ ପରିବର୍ତ୍ତନ କଲେ ଲୋକଙ୍କ ପାଖରେ ପହଞ୍ଚିବାଟା ଆମର ସବୁଠୁ ବଡ଼ ବର୍ତ୍ତମାନ ଲକ୍ଷ୍ୟ। କିନ୍ତୁ ଆଉ ଗୋଟେ ପଟେ ଟିକେ ଆଗରୁ ଆପଣ କହୁଥିଲେ ଛାନ୍ଦ କଥା, ଚମ୍ପୁ କଥା, ସେଇଟାରେ ବି ବହୁତ ପରିବର୍ତ୍ତନ ଆସିଛି, ସେଇଟା ବି ଆପଣ କହୁଛନ୍ତି। କିନ୍ତୁ ସେଇଟା ଗୋଟେ ଆକ୍ସେପ୍ଟେଡ we ନୁହେଁ ବା ସେଭଳି ଗୋଟେ ଡାଇଲ୍ୟୁସନ୍ ହେବା କଥା ନୁହେଁ, ଏଇଟା ବି ଆପଣ କହନ୍ତି। ଏଇଟା ଗୋଟେ କଣ୍ଟ୍ରାଡିକ୍ସନ ବୋଲି କହିବା କି ନା? ଗୀତ ପାଇଁ ଗୋଟେ ଅଲଗା ଜିନିଷ ଏବଂ ଲୋକ କଳା ଗୋଟେ ଅଲଗା ଜିନିଷ ଯଦି କହିପାରିବା, ମାନେ ଭିଜୁଆଲାଇଜେସନ ଯୋଉଟା କରାଯାଇପାରିବ ବା ଭିଜୁଆଲାଇଜ କରାଯାଇପାରିବ, ଅଲଗା ପ୍ରକାର ଆମେ ଦେଖାଯାଇପାରିବ କି ଦିଟାକୁ?
ହଁ, ସେ ଗୋଟେ ପ୍ରତି ଜିନିଷଟିକୁ ତାର ସୋସିଓଲୋଜିକାଲ ପର୍ସପେକ୍ଟିଭରୁ ଦେଖିଲେ ତାକୁ ଗୋଟେ ଭିନ୍ନ ଆପ୍ରୋଚ ଦରକାର। ତାକୁ ଠିକ ପ୍ରକାରେ ମୂଳ ଜିନିଷଟାକୁ ଡାଇଲ୍ୟୁଟ୍ ନ କରିକି ତାକୁ ଠିକ ପ୍ରକାରେ ଦେଖେଇ ପାରିବା ପାଇଁ ଆମକୁ ଗୋଟେ ଡିଫରେଣ୍ଟ ଆପ୍ରୋଚ ଦରକାର ପ୍ରତି ଜିନିଷକୁ। ତ ସଙ୍ଗୀତର ଗୋଟେ ଅଲଗା ଜିନିଷ, ଓଡ଼ିଶାର ଯାହା ପାରମ୍ପରିକ ସଙ୍ଗୀତ ଥିଲା, ଛାନ୍ଦ ଆପଣ ଯୋଉ କହୁଥିଲେ, ଛାନ୍ଦ ଗୁଡ଼ିକର ପୂର୍ବରୁ 200 300 ଛାନ୍ଦ ସ୍ୱର ଥିଲା। ଏବେ ଆପଣ ପଚାରିବେ, ଭାରି ଉଚ୍ଚ ପଣ୍ଡିତମାନେ ମଧ୍ୟ ମୁଁ ଶୁଣିଛି ମାତ୍ର 30 40ରେ ଆସିକି ଆଉ ତା ଉପରକୁ କହିବାରେ ଅସମର୍ଥ ହେଇଯାନ୍ତି।
ଯାଇନାହାନ୍ତି।
ଯୋଉଠିକି ଗାଁ ଗଣ୍ଡାରେ ବୁଢ଼ା ବୁଢ଼ୀମାନେ ଏବେ ବି ଥିବେ, ସେମାନେ ଏବେ ବି ଅନର୍ଗଳ ଭାବେ ଗାଇଯିବେ। କିନ୍ତୁ ନା ସେଇମାନେ ଏଇ ମଞ୍ଚ ପାଉଛନ୍ତି, ଆଉ ଯୋଉମାନେ ମଞ୍ଚ ପାଉଛନ୍ତି ସେଇମାନେ କହିପାରୁନାହାନ୍ତି।
ଏଟାକୁ ନେଇକି ଏଟାକୁ ନେଇକି ପ୍ରତି କିଛି କଲେଣି? 300 ପର୍ଯ୍ୟନ୍ତ ଯଦି ଆପଣ ସଂଖ୍ୟା ବି ଜାଣିଛନ୍ତି, 30 40ରୁ ଉର୍ଦ୍ଧ୍ୱକୁ ଆପଣ ଗଲେଣି କି?
ହଁ, ମୁଁ ଖୋଜି ଖୋଜି ମୋର ଯାହା ପର୍ସନାଲ ଡାଟାବେସ୍, ସେଥିରେ ବି 210 ଗୋଟିଏ ହେଲା।
210, ଆଚ୍ଛା।
210 ହେଲାଣି। ମୁଁ 300 ପ୍ରକୃତରେ କହୁଛି, କିନ୍ତୁ ତାଠୁ ବି ବହୁତ ଉପରେ ଥିବ, କାହିଁକି ବହୁତ ଜିନିଷ ଅନାବିଷ୍କୃତ।
ଅଧିକ ଥାଇପାରେ।
ତ ଗାଁ ଗଣ୍ଡାରେ ମୁଁ ଯେତେବେଳେ ଯାଏ, ବୁଢ଼ା ବୁଢ଼ୀଙ୍କୁ ପଚାରିଦିଏ, ଟିକେ କ'ଣ ରେକର୍ଡ କରିଦିଏ, ସେଇଗୁଡ଼ାକ ରହି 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 ଏବେ ଏତିକି ହେଲାଣି। ଦେଖାଯାଉ, ଏମିତି ବଢ଼ି ଚାଲିଥିଲେ ବହୁତ ହଜି ଯାଉଥିବା ଜିନିଷ ଗୁଡ଼ିକ ରହିଯିବ।
ଗୋଟେ ଜିନିଷ ନିଶ୍ଚିତ ଶୁଣିବାକୁ ଚାହିଁବି ପ୍ରତୀକଠୁ ଯେ ପ୍ରତୀକ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ଛାନ୍ଦ, ଚମ୍ପୁ ଏଗୁଡ଼ାକ ନେଇକି ବୋଧେ ଆମେମାନେ ଆଉ ଶୁଣିବାକୁ ପାଉନୁ, ଆଜିକାଲିକା ଯୁଗରେ ବହୁତ ସୀମିତ ହେଇଗଲାଣି। ଗୋଟେ ଶୁଣେଇବେ, ମାନେ ପ୍ରତୀକଠୁ ଶୁଣିବାକୁ ଚାହିଁବୁ ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ଯୋଉଟା ଆପଣ ଜାଣିଛନ୍ତି ଭଲ ଭାବରେ, ମୋର ସେତିକି ଜ୍ଞାନ ନାହିଁ।
ଭିନ୍ନ କହିବାକୁ ଗଲେ ମୁଁ ସେଇ ରଜା ନାଟକକୁ ଫେରିବି। ପ୍ରହ୍ଲାଦ ନାଟକ ପ୍ରକୃତରେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଗଞ୍ଜାମ, ପାରଳାଖେମୁଣ୍ଡି ହେରିକା ଓଡ଼ିଶୀ ସଙ୍ଗୀତର ଗୋଟେ ବିଭିନ୍ନ ପ୍ରକାର ଗାଇବା ଶୈଳୀ ଥିଲା, ଯୋଉଟାକି 1900 ହେରିକାରେ ମଧ୍ୟ ଭାରି ଜୀବିତ ଥିଲା, ଭାରି ପ୍ରସିଦ୍ଧ ମଧ୍ୟ ଥିଲା। ଏବେ ତାହା ଧୀରେ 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 ମୃତପ୍ରାୟ ଅବସ୍ଥାରେ ପହଞ୍ଚିଲାଣି। ପ୍ରହ୍ଲାଦ ନାଟକ ସେଇ ଧାରାରୁ ଆସିଅଛି। ତ ପ୍ରହ୍ଲାଦ ନାଟକର ସଙ୍ଗୀତ ଆପଣ ଶୁଣିବାକୁ ବି ଆପଣଙ୍କୁ ଟିକେ ଅଲଗା ଲାଗିବ।
ଠିକ ଅଛି।
ତ ଏଇ ଗୀତଟା ହେଲା ପ୍ରହ୍ଲାଦ ବାପାଙ୍କୁ ଯାଇକି କହେ ଯେ ତମେ କାହିଁକି ରାଗୁଛ, ବିଷ୍ଣୁଙ୍କ ନାଁ କହିଲେ ତମେ ରାଗ ନାହିଁ, ମନରୁ ଶତ୍ରୁତାକୁ ତ୍ୟାଗ କର। ଜଳନ୍ତର ରଜା, ରାମକୃଷ୍ଣ ଛୋଟରାୟଙ୍କ ଲେଖା, ଏବେ ବି ବୋଲା ହଉଛି। ତେଜ ମନରୁ ଆହେ ବୈରିକି ତାତ ବୈରତ୍ୱ ଭାବ ଶ୍ରୀଲକ୍ଷ୍ମୀପତିଙ୍କ ଠାରୁ, ସ୍ଥିର କରିଣ ମନ ଶୁଣ ମୋର ବଚନ, ସ୍ଥିର କରିଣ ମନ ଶୁଣ ମୋର ବଚନ, ତ୍ରୈଲୋକ୍ୟର ପାଳନ କହୁଅଛି ହେତୁରୁ, ତେଜ ମନରୁ ଆହେ ବୈରିକି ତାତ ଶ୍ରୀଲକ୍ଷ୍ମୀପତିଙ୍କ ଠାରୁ।
ବହୁତ ସୁନ୍ଦର। ଏଇଟା ହେଲା ଟିପିକାଲ ପ୍ରହ୍ଲାଦ।
ହଁ, ଏଇଟା ହେଲା ଟିପିକାଲ ପ୍ରହ୍ଲାଦ ନାଟକର,
ଯୋଉଟା କି ଆପଣଙ୍କର ଦକ୍ଷିଣ ଛାପ ଟିକେ ରହୁଛି।
ଦକ୍ଷିଣ ମାନେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତ ନୁହେଁ।
ନାଇଁ, ଦକ୍ଷିଣ ଓଡ଼ିଶା ମାନେ ଓଡ଼ିଶା ଭିତରେ ଆମେ ଦକ୍ଷିଣ କହୁ, ଦକ୍ଷିଣ ଓଡ଼ିଶା।
କାହିଁକି ବହୁତ ଜଣ ଦକ୍ଷିଣୀ କର୍ଣ୍ଣାଟକୀ ସଙ୍ଗୀତ ସହିତ ମିଶେଇ।
ନା ନା, ଆମେ ଓଡ଼ିଶାରେ ଆମେ ଟିପିକାଲ ଓଡ଼ିଶା କଥା କହୁଛେ, ତେଣୁ ମୁଁ ଦକ୍ଷିଣ ମାନେ ଆମର ବ୍ରହ୍ମପୁର ସାଇଡ୍, ଗଞ୍ଜାମ ସାଇଡ୍ କଥା କହିଲି। ତେଣୁ ଏଇଟା ଟିପିକାଲ। କିନ୍ତୁ ଏଇ ସ୍ୱର ଆମେ ମାନେ ଶୁଣିବାକୁ ପାଉନା ୟୁଜୁଆଲି, ଏଇଟା ଭାରି ଟିକେ ନିଆରା ଅଛି ଅଲଗା ମାନଙ୍କଠୁ। ଆମ ଗୋଟେ ଚମ୍ପୁ ଗୋଟେ ଶୁଣେଇ ଦିଅନ୍ତୁ, ଦର୍ଶକ ଟିକେ ଶୁଣନ୍ତୁ ଆପଣଙ୍କ ଭଏସ, ପୁରୁଣା ଚମ୍ପୁ।
ଚମ୍ପୁ, ଆଚ୍ଛା, ମୁଁ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା, ସେ ଆଠଗଡ଼ ଗଞ୍ଜାମର ଲୋକ। ଏଇଟା ଜ ଚମ୍ପୁ, ଜ ଅନ୍ତସ୍ଥ ଜ, ସବୁ ଧାଡ଼ି ଗୁଡ଼ାକ ଜରେ ଆରମ୍ଭ ହବ। ଦେଖିବେ କୃଷ୍ଣ କହୁଛନ୍ତି ଯେ ମୁଁ ତମ ଚାକର, ରାଧାଙ୍କୁ କହୁଛି। ଯୋ ସାବରରେ ଯଥାର୍ଥରେ ଜାଣ ମୁଁ ତୋହର ରେ, ଯୋ ସାବରରେ ଜାମଳ ଭୂଧର ନିଭ ପୟୋଧର ମରଦନିଆ ଚାକର ରେ, ଯଥାର୍ଥରେ ଜାଣ ମୁଁ ତୋହର ରେ।
ବହୁତ ସୁନ୍ଦର। ପ୍ରତି କେତେ କଥା କେମିତି ମନେ ରହେ, ଏତେ ସ୍ୱର, ଏତେ ନଲେଜ, ଏତେ ତଥ୍ୟ ସବୁ କେମିତି ମନେ ରହେ? ଏପଟେ ପାଠ ପଢ଼ା, ଫିଜିକ୍ସରେ ପଢୁଛ, ସେପଟେ ଏଇ କେମିତି ମ୍ୟାନେଜ କେମିତି ହଉଛି?
ସେ ଯୋଉ ଜିନିଷ ପ୍ରତି ଆଗ୍ରହ ସେଟା ଆପେ ଆପେ ମନେ ଚାଲିଛି।
ଆପେ ଆପେ ହେଇଯାଏ। ମାନେ ମୁଁ ଟିକେ ବ୍ୟକ୍ତିଗତ ସ୍ତରକୁ ଆସିବି। ମୁଁ ମାନେ ପ୍ରକୃତରେ କେତେ ଟାଇମ୍ ଏଇ ସବୁକୁ ଦିଆଯାଏ, କେତେ ଟାଇମ୍ ପାଠ ପଢ଼ାକୁ ଦିଆଯାଏ, ଘର ଲୋକଙ୍କୁ ବି ଦିଅ କି ନାହିଁ, ଭାଇ ଭଉଣୀ କିଏ ଅଛନ୍ତି ନା ନାହିଁ?
ନା, ମୁଁ ଗୋଟେ।
ଗୋଟିଏ ପୁଅ। ବାପା ମା କିଛି କେବେ କହନ୍ତି ଯେ ଏତେ ଏଥିରେ ଏତେ ମାତିଗଲେ ପାଠ ପଢ଼ାଟା କେମିତି ହବ?
ନା, ସେଟା ତ ଯାହାର ବି ଟିକେ ଆଶଙ୍କା ରହିବ, କିନ୍ତୁ ଉଭୟ ମୁଁ ପଢ଼ାପଢ଼ି କରେ, ନୂଆ ଜିନିଷ ପ୍ରତି କୌତୂହଳ ଟିକେ, ତ ଯୋଉଠୁ ଯାହା ଆହରଣ କରିହେଲା ସେଇ ଅଭ୍ୟାସଟା ଟିକେ ମୂଳରୁ ରହିଛି। ଯୋଉଠୁ ଏଇଠୁ ଗୋଟେ ଶୁଣିଲି, ସେ ଫଟାଫଟ ତାକୁ ଧରିକି ତାକୁ ସେଭ୍ କରିକି ଷ୍ଟୋର, ଡକ୍ୟୁମେଣ୍ଟେସନ ଅଭ୍ୟାସଟା ଯୋଉ କେବଳ ଏମିତି ମନେ ରଖିଦେଇକି ଛାଡ଼ି ନ ଛାଡ଼ିକି ତାକୁ ଲେଖିକି ରଖିକି ରେକର୍ଡ କରିକି, ତ ସେଇ ଡକ୍ୟୁମେଣ୍ଟେସନରୁ ଏଇଠି ଯାଏଁ ଯାହା।
ବହୁତ ବଢ଼ିଆ। ମୁଖ୍ୟମନ୍ତ୍ରୀ ଏବେ ବି ଡାକିକି ସମ୍ବର୍ଦ୍ଧିତ କରିଥିଲେ, ମାନେ ଏଇ ସବୁକୁ ନେଇକି ପ୍ରତୀକର ଏତେ ସବୁ ଆଚିଭମେଣ୍ଟ, ଏତେ ସବୁ, ସେଇଟା ପାଇଁ କ'ଣ କହିଲେ, କିଛି କଥାବାର୍ତ୍ତା ହେଲା?
ହଁ, ସେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସୋମବାର ଦିନ କଲ୍ ଆସିଥିଲା। ତ ସେ ଡାକିଲେ, ସେ ଫୁଲ ତୋଡ଼ାଟେ ଦେଲେ, ସମ୍ବର୍ଦ୍ଧିତ କଲେ ଏବଂ ଭବିଷ୍ୟତ ପ୍ରକଳ୍ପରେ ତାଙ୍କ ସହଯୋଗ ରହିବ ବୋଲି ଆମକୁ ଆସ୍ୟୋର କରିଛନ୍ତି।
ଗୋଟେ ବହୁତ ଭଲ ଜିନିଷ ଏଇଟା।
ତ ଏଇଟା ତ ଟିମ୍ ୱାର୍କଟେ ଥିଲା, ବହୁତ ଜଣଙ୍କ ଏଫର୍ଟକୁ ନେଇକି ସମ୍ଭବ ହେଇଛି। ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଡ଼ି ହେଇକି ଏବେ ନିଜର
ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସରକାରଙ୍କ ତରଫରୁ ମିଳିଯିବ, ଆଉ ଟିକେ ଇଜି ହେଇଯିବ ନିଶ୍ଚିତ ଭାବରେ।
ହଁ, ଏବେ ଆମେ ବିଭିନ୍ନ ମୁଖ୍ୟ କଥା ହେଲା, ଆମେ ଯେଉଁ କାମଟା କରୁଛୁ, ଆମେ କଳାକାରଙ୍କୁ ଯେଉଁ ପାଉଣା ସେମାନେ ଡିଜର୍ଭିଂ ସେତିକି ଦେବା ପାଇଁ ଆମର ସେତିକି ଆର୍ଥିକ ସମ୍ବଳ ନାହିଁ ଯେ ଆମେ ତାଙ୍କୁ ଦେଇପାରିବୁ, ନିଅ ଆପଣ ଏଇଟା ରଖନ୍ତୁ ବୋଲି। କେବଳ ଆମେ ଉଭୟ ମିଶିକି କାମ କରୁଛୁ। କଳାକାର ବି ଚାହୁଁଛି କଳାଟା ବଞ୍ଚୁ, ତେଣୁ ଉଭୟ ମିଶିକି ସେଇ କଳାଟା ପାଇଁ କିଛି ଗୋଟେ କରୁଛୁ। ଆମେ ନିଜେ ମଧ୍ୟ ଗଲାବେଳେ ସେଇ ଗାଁ ଗଣ୍ଡାରେ କେଉଁଠି ପଶିକି, ଯେଉଁଠି ରହିବାକୁ ଜାଗା ନାହିଁ, ଖାଇବାକୁ ଜାଗା ନାହିଁ, ଏମିତିରେ ରହିକି ଯାହା ନିଜ ମୋର ଗୋଟେ କ୍ୟାମେରା ଅଛି, ତାଠୁ ଗୋଟେ ଲେନ୍ସ ଧାର ଆଣିଲି, ତାଙ୍କୁ ଗୋଟେ କହିଲି ଆପଣ ଯିବେ କି ମୋ ସହିତ, ଏମିତିରେ ଯାହା ଚାଲିଛି। ତ ଏମିତିରେ କେତେ ଦିନ ଚାଲିବ କି ଲୋକ ମଧ୍ୟ କେତେ ଦିନ ଯାଏଁ ଚାନ୍ଦା ଦେଲା ଭଳିଆ ଦେବେ? ସେଇଟା ତ ସବୁଦିନ ଚାଲିପାରିବନି।
ପରମାନେଣ୍ଟ
ଆଶା କରେ ଏଇଟା ଗୋଟେ ସଷ୍ଟେନେବୁଲ ମଡେଲକୁ ଆଣିଦେବେ।
ନିହାତି। ଏବଂ ଆଉ ଟିକେ ବି ମୁଁ ନିଶ୍ଚିତ ଲୋକମାନଙ୍କୁ ଜଣାଇ ଦେବାକୁ ଚାହିଁବି, ମୋ ଦର୍ଶକଙ୍କୁ, ଦେବଦତ୍ତ ପଟ୍ଟନାୟକ ଯେ ମାଇଥୋଲୋଜି ଉପରେ ବହୁତ କାମ କରୁଛନ୍ତି, ଓଡ଼ିଆ ବୋଲି ଆମେ ଜାଣିଛୁ, ବମ୍ବେରେ ରହନ୍ତି, ତାଙ୍କ ସହିତ ବି ତମେ କାମ କର। ଆହୁରି ବହୁତ ବହୁତ ଫରେନର ଯେଉଁମାନେ ରିସର୍ଚ୍ଚ ସ୍କଲର୍ସ ମାନେ, ସେମାନେ ବି ଆସନ୍ତି। ବହୁତ ନାଁକରା ଲୋକଙ୍କ ସହିତ ତୁମେ ଆସିଷ୍ଟ କର ସେମାନଙ୍କୁ। ତ ଆକ୍ଚୁଆଲି ମୁଁ ପ୍ରତୀକ ଏତେ ଗୁଡ଼ାକ କାମ କଲାବେଳେ ସେମାନେ କେବେ ମାନେ ଆଶ୍ଚର୍ଯ୍ୟ ହେଇନାହାନ୍ତି, ଏତେ ଛୋଟ ପିଲାଟା କି ମାନେ ବିଶ୍ୱାସଟା କେମିତି ଆସେ ପ୍ରକୃତରେ କାମ ଦେଖିକି?
ମୋର ଭାଗ୍ୟ, ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି, ସମସ୍ତଙ୍କଠୁ ଟିକେ ଟିକେ ଶିଖିଛି ଯାହା। ଦେବଦତ୍ତ ପଟ୍ଟନାୟକ ପ୍ରକୃତରେ ସିଏ ଓଡ଼ିଆ ଲୋକ, କିନ୍ତୁ ସିଏ ଯେହେତୁ ମୁମ୍ବାଇରେ ବଢ଼ିଛନ୍ତି, ତ ସିଏ ସେଇ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ଓଡ଼ିଆ ଭାଷାର ପ୍ରଚଳନ କି ସଂସ୍କୃତିର ପ୍ରଚଳନ, ସେଇ ଜିନିଷଟା ସିଏ ମୁମ୍ବାଇରେ ଏତେ ଭାବେ ପାଇପାରୁନାହାନ୍ତି। ତେଣୁ ତାଙ୍କର ଓଡ଼ିଶା ପ୍ରତି ସେଇ ୱିକନେସଟା ଏବେ ଯାଏଁ ଅଛି। ସେ ଚାହୁଁଛନ୍ତି ଓଡ଼ିଶା ପ୍ରତି ତାଙ୍କ ଡ୍ୟୁଟିଟାକୁ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ବିଷୟରେ ବେଶୀ ଗବେଷଣା କରିବାକୁ ଚାହୁଁଛନ୍ତି, ତଥ୍ୟ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି। ତ ସେ ମୋତେ ପଚାରନ୍ତି ଯାହା, ମୁଁ ପୁରୁଣାରୁ ଖୋଜାଖୋଜି କରିକି କାଢ଼େ। ମିଶିକି ଯାହା ତାଙ୍କର ରିଚ୍ରେ ସିଏ ଯଦି ଅଧିକ ଲୋକଙ୍କୁ ଓଡ଼ିଶାର ସଂସ୍କୃତି ବିଷୟରେ ଅବଗତ କରାଯାଇ ପାରିଲା, ତାହେଲେ ଓଡ଼ିଶା ପାଇଁ ଭଲ।
ବହୁତ ଭଲ। ଏତେ ସବୁ କଥା ହେଲା ପରେ ପ୍ରକୃତରେ ପ୍ରତୀକ ମାନେ ଲକ୍ଷ୍ୟଟା କ'ଣ କୁହାଯାଇପାରିବ? ଗୋଟେ ବହୁତ ଖୁସି କେତେବେଳେ ପ୍ରକୃତରେ ପ୍ରତୀକ ହେଇଯିବେ ଯେ ହଁ, ମୁଁ ଏତେ ଦିନ ଚେଷ୍ଟା କରୁଥିଲି, ଏଇ ଜିନିଷଟା ହେଲା, ମୁଁ ବହୁତ ଖୁସି ହେଲି, କ'ଣଟା କିଛି ଦେଖାଯାଉଛି?
ଲକ୍ଷ୍ୟ ହେଲା ଯାହା ବହୁତ ଜିନିଷ ଅଲରେଡ଼ି ହରେଇ ସାରିଛେ। ଆମର ପ୍ରହ୍ଲାଦ ନାଟକ, ସେଇ ଉଦାହରଣକୁ ମୁଁ ବାରମ୍ବାର ଯାଉଛି, କିନ୍ତୁ ଇଏ ଗୋଟେ ଟିପିକାଲ କେସ୍ ଷ୍ଟଡି ଭଳିଆ ଧରି ନିଅନ୍ତୁ। ସେ ଆଗ ହେଉଥିଲା 7 ଦିନ 7 ରାତି ହେଉଥିଲା, ତାପରେ ହେଲା କମି କମି 24 ଘଣ୍ଟା, ଏବେ ହେଉଛି 12 ଘଣ୍ଟା, ଭୁବନେଶ୍ୱର ମଞ୍ଚ ହେଲେ ଘଣ୍ଟାଟି। ତ ଭାବନ୍ତୁ, 90 ପ୍ରତିଶତରୁ ଅଧିକ ଯଦି ଆମେ ହରେଇ ସାରିଲୁଣି, ତାହେଲେ ଯାହା ବଳିଛି ତାକୁ ହରେଇ ଦେଲେ ଆମର ଲୋପ ଘଟିଯିବ। ତ ଯାହା ବଳିଛି ତାକୁ ଆମେ ଧରିବା, ତାପରେ ଭାବିବା ଯଦି ଯାହା ନଥିଲା ତାକୁ ଯଦି ପୁନର୍ଜୀବିତ କରାଯାଇପାରିବ ତାହେଲେ ଆହୁରି ଭଲ, କିନ୍ତୁ ଯାହା ଅଛି ତାକୁ ବରଂ ରଖିଦେବା।
ବହୁତ ଭଲ କଥା। ନାଇଁ, ଏଇଟା ତ ବହୁତ ଜଲ୍ଦି ହେଇଯିବ, କାରଣ ଯୋଉ ଭାବରେ ଲାଗିଛନ୍ତି, କିଛି ନା କିଛି ତ ଲୋକଙ୍କ ପାଖରେ ପହଞ୍ଚୁଛି ବହୁତ ଜଲ୍ଦି। ପ୍ଲାଟଫର୍ମ ଗୋଟେ ବହୁତ
ଆକ୍ସେସ୍ ନାହିଁ ନା। ଦିଲ୍ଲୀରେ ଆପଣ ଅଛନ୍ତି, ଆପଣ ଚାହୁଁଛନ୍ତି ପ୍ରହ୍ଲାଦ ନାଟକ କ'ଣ ଜାଣିବାକୁ, ନେଟ୍ରେ ଆପଣ ପକେଇଲେ ଆପଣ ପାଉଛନ୍ତି ଗୋଟେ ଭାରି ଲୋ ରେଜଲ୍ୟୁସନର ଗୋଟିଏ ଫଟୋ। ତ ଆପଣ କ'ଣ ସେଠୁ ବୁଝିବେ? ଗୋଟେ ଅର୍ଗାନାଇଜର ଆପଣ ଚାହୁଁଛନ୍ତି ପ୍ରହ୍ଲାଦ ନାଟକ ଡକେଇବେ, ଆପଣଙ୍କୁ କଣ୍ଟାକ୍ଟ ମିଳିଲାନି। ଏଇସବୁ ଜିନିଷଟାକୁ ଯଦି ମଝି ଜାଗାଟାକୁ ଯଦି ସଲ୍ଭ କରାହେଲାନି, କମ୍ପ୍ରିହେନ୍ସନ୍, ଆକ୍ସେସିବିଲିଟି ଆଉ ଟେକ୍ନୋଲୋଜି, ତାହେଲେ ଲୋକ ସେ ନା ଏମାନେ ସେପଟକୁ ପହଞ୍ଚି ପାରିବେ ନା ଲୋକ ତାଙ୍କୁ ପହଞ୍ଚି ପାରିବେ।
ନାଇଁ, ମୁଁ ସେଇ ଜିନିଷଟା କହୁଛି, ଯେତେବେଳେ ଲାଗିଲେଣି, ଲୋକଙ୍କ ସାମ୍ନାକୁ ଆସିଲାଣି, କିଛି ନା କିଛି ୟା ଭିତରେ ଗୋଟେ ବହୁତ ହେଇଯିବ। କିନ୍ତୁ ମୁଁ ପ୍ରତୀକର ଟିକେ ବଡ଼ ଆଶା ବା ଟିକେ ଦୂର ଭିଜନ କଥା ପଚାରିବି। 10 ଇୟର୍ସ ଆଫ୍ଟର ଆଟଲିଷ୍ଟ, ମାନେ ଆଉ ଟିକେ ବଡ଼ ହେଇଯାଇଥିବେ, 28 ହେଇଯାଇଥିବେ ଯେତେବେଳେ ପ୍ରତୀକ, ସେତେବେଳକୁ ପ୍ରତୀକ ନିଜକୁ କେଉଁଠି ଦେଖୁଛନ୍ତି? ମାନେ କେତେ ଦୂର କେଉଁ କାମରେ ଅଗ୍ରସର ହେଇଥିବେ ବା କେଉଁ ଗୋଟେ ରିଚ୍ କରିଯାଇଥିବେ, ସକ୍ସେସଫୁଲ୍ ହେଇଯାଇଥିବେ, ଯାହା ଚାହୁଁଛନ୍ତି ଏବେ କିଛି ଭାବି?
ଏଇ କାମ ଗୁଡ଼ାକ ଯେତେ ହବ ମୁଁ ନିଜକୁ ସେତେ ସକ୍ସେସଫୁଲ ମନେ କରିବି, କାହିଁକି ଓଡ଼ିଶାରେ 417ଟା ଲୋକକଳାର ନାଁ ଲିଖିତ ଅଛି, ଆହୁରି ବହୁତ ଅଛି ଯାହାର କି ନାଁ ଲେଖା ହେଇନି। ତ 417 କରୁ କରୁ 10 ବର୍ଷ କ'ଣ, 20 ବର୍ଷ ପଳେଇବ। ବହୁତ ଲୋକକଳା ଅଛି, ବହୁତ ତାଳପତ୍ର ପୋଥି ଅଛି ଯୋଉଟା କି ଏ ଯାଏଁ ପହଞ୍ଚିନି, ବହୁତ ବହି ହଜି ଯାଉଛି ପ୍ରତିଦିନ।
ମାନେ ନିଜ ଜୀବନଟାକୁ ଏଇଥିରେ ଲଗେଇଦେବେ ବୋଲି ଭାବି ସାରିଛନ୍ତି?
ଯେତେ ଦୂର ହେଇପାରୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ କେତେ ଏଇ ପର୍ଯ୍ୟନ୍ତ କେତେ ସହଯୋଗ ମିଳିଛି କାମରେ ସବୁ?
ବହୁତ ସହଯୋଗ ମିଳୁଛି। ପର୍ଟିକୁଲାରଲି ଓଡ଼ିଆ ଟ୍ୱିଟର କମ୍ୟୁନିଟି ଯେଉଁ ଅନଲାଇନ୍ ଅଛି, ଟ୍ୱିଟର କମ୍ୟୁନିଟିଟା ଭାରି ୟୁଜଫୁଲ୍ ହେଇଛି ରିଚ୍ କରିବା ପାଇଁ ଏବଂ ଠିକ୍ ଲୋକଙ୍କ ସହିତ ସଂସ୍ପର୍ଶ କରିବା ପାଇଁ। ଟ୍ୱିଟରରେ ଭାରି ଥ୍ରାଇଭିଂ କମ୍ୟୁନିଟି ଗୋଟେ ଅଛି। ତାରି ଥ୍ରୁରେ 60 ବର୍ଷର ଜଣେ ବ୍ୟାଙ୍କିଂ ସେକ୍ଟରରେ ଥିଲେ ଦେବେନ୍ଦ୍ର ପଟ୍ଟନାୟକ ସାର୍, ସିଏ ଏଥିରେ ସହଯୋଗ କଲେ। ସିଏ ଭଲ୍ୟୁଣ୍ଟାରିଲି ତାଙ୍କର ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରନ୍ତି, ସିଏ ଜଡ଼ିତ ହେଲେ, ସିଏ ମଧ୍ୟ ଆମ ସହିତ ଗାଁ ଗଣ୍ଡା ଯାଇକି ରେକର୍ଡ କଲେ। ଅର୍ଜୁନ ସାମନ୍ତରାୟ ବୋଲି ଜଣେ ଥିଏଟର ଆର୍ଟିଷ୍ଟ ଅଛନ୍ତି, ସେ ଥିଏଟର ଅନୁଧ୍ୟାନ କରିବା ପାଇଁ ପ୍ରହ୍ଲାଦ ନାଟକରେ ଇଣ୍ଟରେଷ୍ଟ ନେଲେ। ତ ତିନି ଜଣ, ଜଣଙ୍କୁ ମୋତେ 18 ହେଇଛି, ଅର୍ଜୁନ ଭାଇଙ୍କୁ 27, ସାର୍ଙ୍କୁ 60 ହେଲାଣି। ତ ଏମିତି ଭାରି ଅନଲାଇକଲି କମ୍ବିନେସନ୍ ଗୁଡ଼ାକ ସୋସିଆଲ ମିଡ଼ିଆ ଥ୍ରୁରୁ ପସିବଲ୍ ହେଉଛି।
ବଢ଼ିଆ combination ଗୋଟେ। ପସିବଲ ହଉଛି।
ଆମେରିକାର ବ୍ରାଉନ୍ ୟୁନିଭର୍ସିଟିର ପ୍ରଫେସର ଜନ୍ ଏମି, ସେ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ନାଟକ ଗବେଷଣାରେ ଗୋଟେ ବହୁତ ବଡ଼ ନାଁ, ସେ ସେଥିରେ ସହଯୋଗ କଲେ, ସେ ତାଙ୍କର ଗାଇଡାନ୍ସ ରହିଛି। ଏମିତି ବହୁତ ଲୋକଙ୍କୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହିଛି, ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସପୋର୍ଟ ରହିଥିଲା ଆରମ୍ଭରୁ। ଏମିତି ବହୁତ ଲୋକଙ୍କୁ ନେଇକି ଯାହା
ଆହୁରି ବହୁତ ଲୋକ ନିଶ୍ଚିତ ଆଗକୁ ଆସିବେ ଆଉ ନିଶ୍ଚିତ ଯୋଡ଼ି ହେବେ ପ୍ରତୀକ ସହିତ, ଏଇଟା ଆଶା କରିବା। ଆଉ ବହୁତ ବହୁତ ନିଶ୍ଚିତ ମୁଁ କହିବି ଶୁଭେଚ୍ଛା ରହୁ, ଶୁଭକାମନା କେବଳ ମୋର ନୁହେଁ, ଏମବିସି ଟିଭିର ନୁହେଁ, ସାରା ଓଡ଼ିଶାର ଲୋକଙ୍କର ହଉ, ସମସ୍ତଙ୍କର ଆପଣଙ୍କ ପାଖରେ ଅଛି। ବହୁତ ଆଗକୁ ଯାଆନ୍ତୁ, ଯେଉଁ କାମ କରିବାକୁ ଇଚ୍ଛା କରୁଛନ୍ତି ବହୁତ ଜଲ୍ଦି ସେଥିରେ ନିଶ୍ଚିତ ସଫଳତା ହୁଅନ୍ତୁ। Thank you very much.
ଧନ୍ୟବାଦ।